ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଅଗ୍ନି ପରୀକ୍ଷା। ଆଜିର ଟପିକ୍ରେ ମୁଁ ନେଇ ଆସିଛି ଅଗ୍ନି ପରୀକ୍ଷା। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଦୁଇ ଜଣ ସନ୍ନ୍ୟାସୀ ଥିଲେ। ଥରେ ଦୁହେଁ ଗୋଟିଏ ସହରକୁ ବାହାରିଲେ। ସେମାନଙ୍କ ଭିତରେ ଜଣେ ସନ୍ନ୍ୟାସୀ ପାଖରେ ଏକ ଛୁରୀ ରଖିଥିବାରୁ ଦେଖି ଦ୍ୱିତୀୟ ସାଧୁ ଜଣଙ୍କ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ସାଧୁ ଜଣଙ୍କ ମଧ୍ୟ ଊଣା ଅଧିକ ଜଣେ ଯୋଦ୍ଧା ଭଳି ଦିଶୁଥିଲେ। ତେଣୁ ଦ୍ୱିତୀୟ ସାଧୁ ଜଣଙ୍କ ନିଜକୁ ପ୍ରଶ୍ନ କରୁଥିଲେ ଯେ ଜଣେ ସନ୍ନ୍ୟାସୀ ହୋଇ ପାଖରେ ଅସ୍ତ୍ର ରଖିବାର ଅର୍ଥ କ'ଣ? ଦିନେ ସମ୍ଭାଳି ନପାରି ସେ ସେହି ପ୍ରଶ୍ନଟି ପଚାରି ଦେଲେ। ପ୍ରଥମ ସାଧୁ କୌଣସି ଉତ୍ତର ଦେଲେ ନାହିଁ। ଦୁହେଁ ଯାତ୍ରା ଜାରି ରଖିଲେ। ତେବେ ସେମାନଙ୍କ ଯୋଗ ଖରାପ ଥିଲା, କାରଣ ବାଟରେ କିଛି ଦୁଷ୍ଟ ପ୍ରକୃତିର ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ସେ ଯୁବକମାନେ ଦୁଇ ସାଧୁଙ୍କୁ ଦେଖି ସେମାନଙ୍କ ସହ ଯାତାୟାତ ଉତ୍ପାତ କଲେ। ଉଭୟ ସାଧୁ ଜୀବନ କେବେ ବି ଏଭଳି ଅପମାନ ଲାଞ୍ଛନାର ଶିକାର ହୋଇନଥିଲେ। ତେବେ ଯାହା ହେଉ, କିଛି ସମୟ ପରେ କିଛି ଭଲ ଲୋକ ଜୁଟି ସାଧୁଙ୍କୁ ରକ୍ଷା କଲେ। ସେଇଠାରୁ ମୁକ୍ତି ପାଇବା ପରେ ଦ୍ୱିତୀୟ ସାଧୁ ପ୍ରଥମକୁ ପଚାରିଲା, ଭାଇ, ମୁଁ ତ ନିରସ୍ୟ, କିନ୍ତୁ ମୁଁ ଜାଣେ ତୁମ ପାଖରେ ଅସ୍ତ୍ର ଅଛି। ତୁମେ ତାହା ବ୍ୟବହାର କଲ ନାହିଁ କାହିଁକି? ଅନ୍ତତଃ ପକ୍ଷେ ଭୟ ଦେଖାଇ ପାରିଥାନ୍ତ। ପ୍ରଥମ ସାଧୁ କହିଲେ, ଭାଇ, ମୁଁ ବି ନିରସ୍ୟ ଥିଲି। ଯଦିଓ ମୋ ପାଖରେ ଥିବା ଏହି ବସ୍ତୁଟି ଗୋଟିଏ ଛୁରୀ, ଏହା ବି ସତ ଯେ ଛୁରୀ ଚାଳନା କରିବାର ମୋର ସମକକ୍ଷ ଖୁବ୍ କମ୍ ଲୋକ ଥିବେ। ହେଲେ କ'ଣ ହେବ, ମୁଁ ତ ମୋ ଚେତନାର ନିରସ୍ୟ। ଏ ଅସ୍ତ୍ର ରଖିବାର କାରଣ ହେଲା, ଯେବେ ଦରକାର ପଡ଼ିଲେ ବି, ଯେତେ ଦରକାର ପଡ଼ିଲେ ବି ଏହାକୁ ବ୍ୟବହାର ନ କରିବାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରିବା। ତାହା ହିଁ ମୋ ଲାଗି ସବୁଠାରୁ ବିଷମ ଅଗ୍ନି ପରୀକ୍ଷା। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.